କାଲିଠୁ ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସର ଲୋକଙ୍କୁ ଦିଆଯାଉଛି ଟିକା। ଆଜି ରାଜ୍ୟର 123ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ହେଲେ 11ଟି ଜିଲ୍ଲାରେ ହେବନି ଟିକାକରଣ। ଆଜି ଟିକାକରଣ ହେଉନଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁବର୍ଣ୍ଣପୁର ଏବଂ ସମ୍ବଲପୁର। ଭୁବନେଶ୍ୱରରେ 18ରୁ 44 ବର୍ଷର ଲୋକଙ୍କୁ ସକାଳ 8ଟାରୁ ଦିନ 1 ଏବଂ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକା ଦିଆଯାଉଛି। ରବିବାର ଟିକାକରଣ କରାଯିବ ନାହିଁ ବୋଲି କହିଛି ବିଏମ୍ସି।